କାଗଜ କଲମ ଦ୍ୱାରା ରେଜିଷ୍ଟର ମ୍ୟାରେଜ କରିଥିବା ତପସ୍ୱିନୀ ସୁମିତଙ୍କ ପାଇଁ ବର୍ତ୍ତମାନ ବିବାଦ ବଢ଼ି ବଢ଼ି ଲାଗୁଛି, ବାଟ ହିଁ ଫିଟୁନାହିଁ। ପ୍ରଥମେ ବିବାହ, ତାପରେ ଭଡ଼ା ଘର ରହିବା, ତାପରେ ଆସିବା ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘର କିଛି ଦିନ ରହିବା ପରେ ଆରମ୍ଭ ହୋଇଗଲା ବିବାଦ। ଶେଷରେ ଶ୍ୱଶୁର ବିବାହ କରିବେ ବୋଲି କଥା ଦେଇ ଧାରଣାରେ ବସାଇଦେଲେ ତପସ୍ୱିନୀଙ୍କୁ। ଶେଷରେ ମିଳିଲାନି ନ୍ୟାୟ, ଧାରଣା ଉପରେ ଧାରଣାରେ ବସି ଚାଲିଛନ୍ତି ବର୍ତ୍ତମାନ ତପସ୍ୱିନୀ। ପ୍ରତ୍ୟେକ ଦିନ କେସ୍ ନେଉଛି ନୂଆ ନୂଆ ମୋଡ଼। କୌଣସି ସମାଧାନ ହୋଇପାରୁନାହିଁ। କାହାରି ମନ କାହାକୁ ବି ପାଉନାହିଁ। ତିକ୍ତତା ବଢ଼ିବାରେ ବଢ଼ିବାରେ ଲାଗିଛି। ସୁମିତଙ୍କ କହିବା ଅନୁସାରେ 7 ଜନ୍ମ ପର୍ଯ୍ୟନ୍ତ ଏ ସମ୍ପର୍କ ଆଉ ଯୋଡ଼ିବ ନାହିଁ, ଏ ସମ୍ପର୍କ ଛିଡ଼ି ସାରିଛି। କିନ୍ତୁ ଏପଟେ ଜିଦି ଧରିଛନ୍ତି ତପସ୍ୱିନୀ। 7 ଜନ୍ମ କ'ଣ, 70 ଜନ୍ମ ପର୍ଯ୍ୟନ୍ତ ସୁମିତଙ୍କର ସ୍ତ୍ରୀ ହୋଇ ରହିବେ ବୋଲି ତପସ୍ୱିନୀଙ୍କର ଜିଦି। ଆଉ ଧାରଣା ମଧ୍ୟ ଧରିଛନ୍ତି, ଆଉ ଶେଷ ପର୍ଯ୍ୟନ୍ତ ଧାରଣାରେ ରହିବେ, ଶେଷ ପର୍ଯ୍ୟନ୍ତ ସୁମିତକୁ ନ ପାଇଲା ପର୍ଯ୍ୟନ୍ତ ଲଢ଼ିବେ। କିନ୍ତୁ ଏ ଲଢ଼େଇ ଯେଉଁ ହିସାବରେ ଗଲାଣି ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ଧରିଲାଣି, ଏ ବନ୍ଧନ ବର୍ତ୍ତମାନ ବାନ୍ଧିବାର ଆଉ ଆଶା ଦେଖାଯାଉନାହିଁ। ଯାହା ବହୁତ ବହୁ ସମୟରେ ଆଲୋଚନା ମଧ୍ୟ ହେଲାଣି, ପବ୍ଲିକମାନେ ମଧ୍ୟ କଥାବାର୍ତ୍ତା ହେଲେଣି। କିନ୍ତୁ ଏସବୁ ପରେ ବି ସମସ୍ତେ ଚାହୁଁଛନ୍ତି ଏ ବନ୍ଧନ ବାନ୍ଧିଯାଉ। ଏ ପବିତ୍ର ବନ୍ଧନ ଯେଉଁ 7 ଜନ୍ମର ସାଥୀ ହୋଇ ରହିବା ପାଇଁ ଚାହୁଁଛନ୍ତି ତପସ୍ୱିନୀ ସୁମିତଙ୍କ ସହିତ, ତାଙ୍କର ଇଚ୍ଛା ପୂରଣ ହଉ ଆଉ ସୁମିତ ମଧ୍ୟ ବୁଝିଯାଆନ୍ତୁ। କିନ୍ତୁ ପରିସ୍ଥିତିକୁ ବର୍ତ୍ତମାନ ଦେଖାଦେଲେ କ'ଣ ଆଶା କରିବା ବର୍ତ୍ତମାନ ସମ୍ଭବ ହେଉନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା, ସମ୍ପର୍କ ହିଁ ଯୋଡ଼ିଯାଉ।